ବୈତରଣୀ ନଦୀରେ ପ୍ରବେଶ କରିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଉ ସେହି ଜଳ ବିଚ୍ଛିନ୍ନ କରିଛି ଅନେକ ଗାଁ। ପ୍ରଥମ ବନ୍ୟା ଜଳର କରାଳ ରୂପକୁ ନେଇ କାୟା ବିସ୍ତାର କରିଛି ବିଭିନ୍ନ ଅଞ୍ଚଳରେ, ଆଉ ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ବୈତରଣୀ ନଦୀରେ ପଶିଲା ପ୍ରଥମ ବନ୍ୟା ଜଳ, ଯାହା ପ୍ରଭାବ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର ବ୍ଲକରେ ନାହିଁ ନଥିବା ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ବୈତରଣୀ ଆଖୁଆପଦା ଆନିକଟଠାରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ଧାମନଗର, ଭଣ୍ଡାରୀପୋଖରୀର ଅନେକ ପଞ୍ଚାୟତ ପାଣି ଘେରରେ ରହିଛି। ଭଣ୍ଡାରୀପୋଖରୀରୁ ରହଣିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି ପ୍ରଭାବିତ ହେଉଥିବା ବେଳେ ରହଣିଆ ଉଚ୍ଚ ବିଦ୍ୟାଳୟକୁ ଯାଇଥିବା ମୁଖ୍ୟ ରାସ୍ତା ସହ ବିଦ୍ୟାଳୟ ପାଣିରେ ବୁଡ଼ି ରହିଛି। ତେବେ ଧାମନଗର ବ୍ଲକରେ ଦୋବଲର ଚିତ୍ର ନ କହିବା ଭଲ, କାରଣ ଧାମନଗରରୁ ଦୋବଲ ଯାଇଥିବା ମୁଖ୍ୟ ରାସ୍ତା ତଥା ଧାମନଗର ବଜାରକୁ ମାତ୍ର 4 କିଲୋମିଟର ପରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଫଳରେ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣିର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଆଖପାଖ ଗ୍ରାମ ମଧ୍ୟ ପାଣି ଘେରରେ ରହିଛି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଧାୟକଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲଙ୍କ ଦ୍ୱାରା ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ବର୍ଷା ହେଉନଥିବାରୁ ଜଳସ୍ତର ସାମାନ୍ୟ କମିବାର ଦେଖିବାକୁ ମିଳିଛି। ଯଦି ଆସନ୍ତା 3-4 ଦିନ ବର୍ଷା ନ ହୁଏ, ତେବେ ଜଳସ୍ତର କମିବ ବୋଲି ଅନୁମାନ କରାଯାଉଛି। ଆଉ ଯଦି ବର୍ଷା ଲାଗି ରହେ, ତେବେ ଏକ ବଡ଼ ବନ୍ୟା ହେବାର ଆଶଙ୍କା ରହିଛି, ଯାହା ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ସେପଟେ ବନ୍ୟା ଜଳ ପଶିବା ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ତଥା ଏନ୍ଡିଆର୍ଏଫ୍ ଟିମ୍ ଓ ଓଡ୍ରାଫ୍ ଟିମ୍ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର ଭଣ୍ଡାରୀପୋଖରୀ ବ୍ଲକର ମାଳଦା ମାର୍କେଟ। ମାଳଦା ମାର୍କେଟରେ ଆମେ ଅଛୁ। ଆପଣ ଦେଖିପାରୁଥିବେ, ମୁଁ ଭାଇ ଦେଖେଇବି କେଉଁ ରେଟ୍ରେ ପାଣି ରାସ୍ତା ଉପରେ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଏଠି ମାନେ ଭିଡ଼ ଜମେଇଛନ୍ତି। ଘର ସବୁଆଡ଼େ ପାଣି ପଶିଗଣି, ଲୋକଙ୍କର ହାହାକାର ପଡ଼ିଯାଇଛି। ଆପଣ ଦେଖୁଥିବେ ରାସ୍ତା, ଏଇଟା ହେଲା ଆମର ଯାଜପୁରକୁ କନେକ୍ଟ କରୁଛି, ଭଣ୍ଡାରୀପୋଖରୀ ଯାଜପୁର ରାସ୍ତା। ରାସ୍ତା ଉପରେ ପାଣି ଆଣ୍ଠିଏ ପୁରା ଚାଲିଛି। କେଉଁ ରେଟ୍ରେ ପାଣି ଚାଲିଛି ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଆମର ଭାଇମାନେ ସବୁ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝିବି ବର୍ତ୍ତମାନ ପ୍ରଶାସନ କ'ଣ ପଦକ୍ଷେପ ନେଇଛି ବା ପ୍ରଶାସନ କ'ଣ ଏଠି ପଦକ୍ଷେପ ନେଇଛି। ମୁଁ ଟିକେ ଭାଇମାନଙ୍କୁ ପଚାରି ବୁଝିବି। ଭାଇ, ଆସନ୍ତୁ। କ'ଣ କହିବେ ଆପଣ? ଏଠି ଯେଉଁ ପାଣି ହେଇଯାଇଛି, ଯିବା ଆସିବା କରିହେଉନି, କ'ଣ କହିବେ?
କାଲିଠାରୁ ତ ପାଣି ବଢ଼ିଛି ଆଉ ଘର ଚାରିପଟେ ପାଣି ହେଇଯାଇଛି ଆଉ କିଛି ଘରରେ ବି ଏମିତି ପାଣି ପଶି ଚୁଲି ବନ୍ଦ ହେଇଯାଇଛି, ଯୋଉଟାକି
ପ୍ରଶାସନ ଆପଣଙ୍କ କତିରେ ଆସି ପହଞ୍ଚିଲାଣି?
ଏଯାଏଁ କିଛି ଆସିନି। ଆମେ ସେମିତି ଅଛୁ ଆଉ।
ବିଡିଓ ଭଣ୍ଡାରୀପୋଖରୀ।
ବନ୍ୟା ପରିସ୍ଥିତି ଆସୁଛି, ଏଠି ଲୋକମାନେ ଗହଳି ହେଇଛନ୍ତି ଏବଂ ଏରିଆ ସୁବିଧା ହେବ, ଏ ବିଷୟରେ ଆପଣ କ'ଣ କେମିତି ପ୍ରସ୍ତୁତ?
ଆପଣମାନେ ଜାଣିଛନ୍ତି ଯେ ଭଣ୍ଡାରୀପୋଖରୀରେ ବର୍ତ୍ତମାନ ଯୋଉ ଲଗାତାର 2 ଦିନ ଯୋଉ ବର୍ଷା ହେଉଛି, ନିରନ୍ତର ବର୍ଷା ଫଳରେ ବୈତରଣୀ ଜଳପତନ ଆପଣ ଦେଖୁଛନ୍ତି କେମିତି ଫୁଲିକି ରହିଛି। ଏବେ ମଧ୍ୟ ଡେଞ୍ଜର ଲେଭେଲ ଉପରେ ଆମେ ପାଣି ପ୍ରବାହିତ ହେଉଛି ଏବଂ ଏଇ ନିରନ୍ତର ବର୍ଷାରେ ଭଣ୍ଡାରୀପୋଖରୀର 23 ଗୋଟି ଜିପି ଆଫେକ୍ଟେଡ ହେଇଛନ୍ତି, 162ଟା ଭିଲେଜ ମଧ୍ୟ ଆଫେକ୍ଟେଡ ହେଇଛି। ଲୋକ 30,000 ଭଳିଆ ଲୋକ ଆଫେକ୍ଟେଡ ହେଉଛନ୍ତି, ପପୁଲେସନ ଆଫେକ୍ଟେଡ। ଆଉ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ସଜାଗ ରହିଛି। ଆମେ ଚେୟାରମ୍ୟାନ ମ୍ୟାଡ଼ାମ, ତହସିଲଦାର ସାର୍, ଆମେ ସବୁ ପୋଲିସ ପ୍ରଶାସନ, ବିଧାୟକ ମହୋଦୟ, ସମସ୍ତେ ଆମେ ବିଭିନ୍ନ ଏରିଆକୁ ଗସ୍ତ କରୁଛୁ। ଦୁଇଟି ଓଡ୍ରାଫ ଟିମ୍ ଗୋଟିଏ ଆସି ପହଞ୍ଚିଛନ୍ତି ଭଣ୍ଡାରୀପୋଖରୀରେ। ଦୁଇଟି ବୋଟ୍ ତାଙ୍କର ମୁତୟନ କରାଯାଇଛି। ଆମର ବ୍ଲକରେ ମଧ୍ୟ ଥିବା ଦୁଇଟା ଫାୟାର ବୋଟ୍, ତତ୍ ସହିତ ଭଣ୍ଡାରୀପୋଖରୀର ଫାୟାର ବୋଟ୍ ମଧ୍ୟ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ କରି ଲୋକମାନଙ୍କ ପାଖକୁ ରିଲିଫ ଖାଦ୍ୟ ନେଇ ପହଞ୍ଚଉଛନ୍ତି ଏବଂ ଆବଶ୍ୟକ ସ୍ଥଳରେ ରେସ୍କ୍ୟୁ ଅପରେସନ ମଧ୍ୟ କରାଯାଉଛି।
ବର୍ତ୍ତମାନ ଆପଣଙ୍କୁ ପ୍ରଭାବ ପକାଉଛି?
ବୈତରଣୀ ରିଭରରେ ବହୁତ ଜୋରରେ ବନ୍ୟା ଆସିଛି ଏବଂ ବନ୍ୟା ପାଇଁ ଆମେ ପ୍ରଶାସନ ତରଫରୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କଣ୍ଟିନ୍ୟୁଅସଲି ୱାଚ୍ ୱାର୍ଡ ରଖିଛୁ ଏବଂ ବି ପ୍ରତି ଏରିଆକୁ, ଯେଉଁଗୁଡ଼ାକ ଆଫେକ୍ଟେଡ଼ ଏରିଆ, ସବୁ ଯାକ ଆମେ ବୁଲିକି ସଜାଗ ରଖି ଲୋକଙ୍କୁ ଆମର ପ୍ରଶାସନିକର ଯେଉଁମାନେ ମେସିନାରୀ, ଫିଲ୍ଡ ମେସିନାରୀ ଅଛନ୍ତି, ତାକୁ ମଧ୍ୟ ଆମେ ସବୁ ସଜାଗ ରଖିଛୁ। ସେମାନେ ସବୁ ଆଲର୍ଟ ରହିଛନ୍ତି। ଆଜି ସକାଳେ ମଧ୍ୟ ମୁଁ 8ଟା ବେଳୁ ଆସିକିରି ବୁଲୁଛି। ତା ଦେହରୁ ବି ଆମର ମୋ ସାଙ୍ଗରେ ବି ବିଡ଼ିଓ ଅଛନ୍ତି। ଯେଉଁ ଯେଉଁ ଜାଗାରେ ଆମର 23ଟା ଜିପି ସବୁ ପ୍ରାୟ ଆଫେକ୍ଟେଡ଼ ହେଇଯାଇଛି, ହେଭି ରେନ୍ ରହିଛି।
ଆଉ ମଧ୍ୟ ଫ୍ଲଡ଼ରେ 8ଟା ଜିନିଷ ଭିତରେ ଆଫେକ୍ଟେଡ଼ ହେଇଛି। ପ୍ରଶାସନ ତରଫରୁ ଲୋକଙ୍କର ଯାହା ସୁବିଧା, ଯେପରି ମାନେ ଅସୁବିଧା ନ ହେବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ସହଯୋଗ ତାଙ୍କୁ ଯୋଗାଇବା ପାଇଁ ପ୍ରସ୍ତୁତ ମଧ୍ୟ ଏବଂ କରୁଛୁ ମଧ୍ୟ।
ବର୍ତ୍ତମାନ ପାଣିର ଅବସ୍ଥା କେମିତି ଅଛି?
ପାଣି ଏବେ ପାଣିର ଯେଉଁ ଲେବୁଲ ଥିଲା, ବର୍ତ୍ତମାନ 17, 19.72କୁ ଖସି ଆସିଲେ, ପାଣି କମୁଛି। ଆଉ କିନ୍ତୁ ତଥାପି ଏପର୍ଯ୍ୟନ୍ତ।
ବନ୍ୟା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ବନ୍ୟା ବୋଲି କୁହାଯିବ, କାରଣ 19.85 ଯେତେବେଳେ ବିପଦ ସଂକେତ ଛୁଇଁଛି ବୈତରଣୀ ନଦୀର ଆଖୁଆପଦାଠାରେ, ଏହା ନିଶ୍ଚିତ ଗୋଟେ ବଡ଼ ବନ୍ୟା। କେବଳ ପ୍ରଶାସନିକ ଅଧିକାରୀମାନେ, ସରକାରୀ କର୍ମଚାରୀମାନେ ରାସ୍ତା ଉପରେ ଥାଇକି ଗାଡ଼ିରୁ ଓହ୍ଲେଇକି ଫଟୋ ଉଠେଇକି ପଳାଉଛନ୍ତି, ତାଙ୍କ କର୍ତ୍ତବ୍ୟ ସରିଗଲା ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ବାସ୍ତବ ସ୍ଥିତି କ'ଣ ଅଛି, ଲୋକ କେମିତି ଦୁର୍ଦ୍ଦଶା ଭୋଗୁଛନ୍ତି, ସେ କଥା ଦେଖିବାକୁ ଶୁଣିବାକୁ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ତ ଆମେ ଦାବି କରୁଛୁ, ଦୀର୍ଘ 16 ଘଣ୍ଟା ଧରିକି ଲୋକମାନେ ଯେଉଁ ପାଣି ଘେର ଭିତରେ ଅଛନ୍ତି, ପ୍ରଶାସନ ଲୋକଙ୍କ ପାଖକୁ ଯାଉ, ଲୋକଙ୍କ ଦୁର୍ଦ୍ଦଶା ବୁଝୁ ଏବଂ ଲୋକଙ୍କ ପାଖରେ ବର୍ତ୍ତମାନ ଖାଇବା ପାଇଁ କିଛି ନାହିଁ, କିଛି ନହେଲେ ଶୁଖିଲା ଖାଦ୍ୟ ଦୁଇଟା ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଗୋରୁଙ୍କ ପାଇଁ, ଗୋରୁ ବର୍ତ୍ତମାନ ବିଲକୁ ଚରିବାକୁ ଯାଇପାରୁନାହାନ୍ତି, ଗୋରୁଙ୍କ ପାଇଁ ଗୋଖାଦ୍ୟ ଟିକେ କରନ୍ତୁ। ତାପରେ ବନ୍ୟା ଛାଡ଼ିଲା ପରେ ବରଂ ଚାଷ ଜମି ତୁମେ ସର୍ବେକ୍ଷଣ କରିବ, ଚାଷ ଜମି କେତେ କ୍ଷତି ହେଇଛି, ଚାଷୀମାନଙ୍କ ପାଇଁ ଯାହା ବ୍ୟବସ୍ଥା କରିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ଭଣ୍ଡାରୀ ପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.